ଆଉ ଦିନକ ପରେ ରାଜ୍ୟରେ ହେବ ତୃତୀୟ ପର୍ଯ୍ୟାୟ ଭୋଟ। ମୋଟ ଛଅଟି ଲୋକସଭା ଓ ଏହାର ଅଧୀନସ୍ଥ 42ଟି ବିଧାନସଭା ପାଇଁ ମତଦାନ ହେବ। ସେହିପରି ଢେଙ୍କାନାଳ ଲୋକସଭା ଓ ଲୋକସଭା ଅଧୀନସ୍ଥ ସାତଟି ବିଧାନସଭା ପାଇଁ ମଧ୍ୟ ଭୋଟ ଗ୍ରହଣ କରାଯିବ। ସେଥିପାଇଁ ହିନ୍ଦୋଳ ଓ ପର୍ଜଙ୍ଗର ସମସ୍ତ ବୁଥକୁ ପୋଲିଂ ଅଫିସରମାନେ ଇଭିଏମ୍ ସହ ସମସ୍ତ ପୋଲିଂ ଉପକରଣ ନେଇ ବାହାରିଛନ୍ତି। ଆସନ୍ତାକାଲି କାମାକ୍ଷାନଗର ଓ ଢେଙ୍କାନାଳର ସମସ୍ତ ବୁଥକୁ ପୋଲିଂ ଅଫିସରମାନେ ଉପକରଣ ନେଇ ଯିବାର ବନ୍ଦୋବସ୍ତ କରାଯାଇଛି। ତେବେ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଢେଙ୍କାନାଳ ଜିଲ୍ଲାରେ 40ଟି mobile party, 24 platoon police force ମୁତୟନ ରହିବେ। ତା ମଧ୍ୟରେ ଅତିରିକ୍ତ ଏସ୍ପି 4 ଜଣ, 22 ଜଣ ଇନ୍ସପେକ୍ଟର, 10 ଜଣ ଡିଏସ୍ପି, 51 ଜଣ ଏଏସ୍ଆଇ ଓ 78 ଜଣ ଏଏସ୍ଆଇ ମୁତୟନ ରହିବେ। ତେବେ ଜିଲ୍ଲାରେ ମୋଟ 121ଟି ପିଙ୍କ ବୁଥ୍ କରାଯାଇଛି, ଯେଉଁଥିରେ ମହିଳା ପୋଲିଂ ପାର୍ଟି, ମହିଳା ପ୍ରିଜାଇଡିଂ ଅଫିସରଙ୍କ ଠାରୁ ନେଇ ମହିଳା ପୋଲିସ କେବଳ ମୁତୟନ ରହିବେ। ଏ ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ସମସ୍ତ ବୁଥରେ ପିଇବା ପାଣିର ବ୍ୟବସ୍ଥା ସହ ବୃଦ୍ଧ, ବୃଦ୍ଧା, ଭିନ୍ନକ୍ଷମଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ କିପରି ଭାବେ ଶାନ୍ତି ଶୃଙ୍ଖଳାର ସହ ମତଦାନ ହୋଇପାରିବ, ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛନ୍ତି ଢେଙ୍କାନାଳ ଏସ୍ପି।
25 ତାରିଖରେ ଭୋଟିଂ ହେବ, ତ ସେ ଅନୁସାରେ ଏବେ ସାଇଲେନ୍ସ ପିରିୟଡ଼ ଆରମ୍ଭ ହୋଇଯାଇଛି। ସାଇଲେନ୍ସ ପିରିୟଡ଼ରେ ଏନଫୋର୍ସମେଣ୍ଟ ପୁଲିସ ଦ୍ୱାରା ବହୁତ କଡ଼ାକଡ଼ି କରାଯିବ। ଏଥିରେ ଆମର ଜିଲ୍ଲାରେ ଯେଉଁ ଭୋଟିଂ ହେବ 25 ତାରିଖରେ, ସେ ଭୋଟିଂର process peaceful, free, fair and incident free କରିବା ପାଇଁ ପୁଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାହେଇଛି। ଏତେ ଆପଣ ଦେଖିବେ, ଆମର 70 ମୋବାଇଲ ପାର୍ଟି ଅଛନ୍ତି। ସେମାନେ ବର୍ତ୍ତମାନ ଏରିଆରେ ବୁଲୁଛନ୍ତି। ଏରିଆରେ ବୁଲିକି ଯେଉଁ ଆମର ଏମସିସି ଭାଇଲେସନ୍ ଅଛନ୍ତି ଆଉ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆର ଗାଇଡ଼ଲାଇନ୍ର ଏନଫୋର୍ସମେଣ୍ଟ କରୁଛନ୍ତି। ପ୍ଲସ୍ ଇନସିଡେଣ୍ଟ ଇଲେକ୍ସନ୍ ପିସଫୁଲ୍ କରିବା ପାଇଁ ପୋଲିସ ତରଫରୁ, ଆମ ଡିଷ୍ଟ୍ରିକ୍ଟ ପୋଲିସ ତରଫରୁ ଚାରିଟା ଆଡ଼ିସନାଲ୍ ଏସ୍ପି, 10ଟା ଡିଏସ୍ପି, ପାଖାପାଖି 120 ଅଫିସର୍ସ ଆଉ ସେଇ ହିସାବରେ ବୁଥରେ ଆରେଞ୍ଜମେଣ୍ଟ କରାଯାଇଛି ଆଉ
ନ୍ୟୁଜ୍ 10 ଓଡ଼ିଶା ଲାଇଭ୍, ସଦା ସର୍ବଦା ଜନତାଙ୍କ ସହିତ।